ଭୟାନକ ମାନେ ତାଙ୍କ ସହିତ ମୋର ବି ଗୋଟେ ସିନ୍ ହେଇଛି ଅଲରେଡି। ଆଗରୁ ମୁଁ ଗୋଟେ ସିନ୍ କରିଥିଲି ତାଙ୍କ ସହିତ। ତାଙ୍କର ତ ଫେମସ୍ ରେପ୍ ସିନ୍ ହିଁ ତାଙ୍କର ଫେମସ୍। ତାଙ୍କ ସହିତ ମୋର ଗୋଟେ ରେପ୍ ସିନ୍ ଥିଲା। ତ ସାଇ ଆମର ପୀୟୁଷ ଭାଇ ଅଛନ୍ତି, ମୋତେ ଇଚ୍ଛା ଅଛି ଗୋଟେ ପୀୟୁଷ ଭାଇଙ୍କ ସହିତ ଗୋଟେ ସାଇଡ୍ ତାଙ୍କ ସହିତ ହିରୋଇନ୍ ହବା। ବାସୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆମର ଯେଉଁ ଶ୍ରୀ ଗଣେଶ ପାର୍ଟି ଆମର ନୂଆ ଅନୁଷ୍ଠାନ ଏବେ ତିଆରି ହେଇଛି, ତେଣୁ କରିକି ମୁଁ ଏଇଠି ଫାଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କରିଛି। ମୋର ଗୋଟେ ଭଲ ଭୂମିକା ଅଛି। ମୁଁ ଆଶା କରୁଛି ସମସ୍ତଙ୍କୁ ମୋ ଭୂମିକାରେ ସମସ୍ତଙ୍କୁ ମୁଁ ସାଟିସ୍ଫାକ୍ସନ୍ ମୋର ଆକ୍ଟିଂ ଦେବି, ଫୁଲ୍ ଭଲସେ ପୁରା ଆକ୍ଟିଂ କରିକି ସମସ୍ତଙ୍କ ମନକୁ କିଣିପାରିବି। ମୋର ଆଶା ଅଛି କି ମୁଁ ଏଇ ଗୋଟେ ଫାଷ୍ଟ ଟାଇମ୍ର ଯେଉଁ କ୍ଲିକ୍ଟା କରିବି, ମୁଁ ଆଗକୁ ଆଶା ଅଛି ଆଗକୁ ଭଲ ଭଲ ଜାଗା ମୁଁ କ୍ରିଏଟ୍ କରିପାରିବି। ଆଉ ମୁଁ ତ ସିରିଏଲରେ ଆକ୍ଟିଂ କରିଛି, ସିରିଏଲରେ ବି ଯେମିତିକା ଲାଇନ୍ରେ ମୁଁ ଆକ୍ଟିଂ କରେ, କିନ୍ତୁ ଯାତ୍ରା ଗୋଟେ ଅଲଗା କଳାକାର, ଅଲଗା ସବୁ ଅନୁଷ୍ଠାନ, ତାର ଗୋଟେ ଅଲଗା ଆକ୍ଟିଂ ସବୁ ଜିନିଷ ଥାଏ। ମୁଁ 100% ଚେଷ୍ଟା କରିବି ମୋର ଆକ୍ଟିଂ ବେଷ୍ଟ ଦେବା ପାଇଁ। ଆଉ ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି କି ମୁଁ ପୁରା ଭଲସେ ଦମଦାର ଭଳି ମୁଁ ଆକ୍ଟିଂ କରିବି।
ସିରିଏଲରୁ କାହିଁ କେମିତି ଯାତ୍ରାକୁ ପଳେଇ ଆସିଲେ?
ନାଇଁ, ସିରିଏଲ ତ ସିରିଏଲ ଜାଗାରେ ଅଛି। ମୁଁ ସିରିଏଲ କରୁଥିଲି, ବଟ୍ ମୋତେ ଯାତ୍ରାରେ ପଶିବାର ଅଛି। ମୁଁ ଆଗକୁ ବି ରହିବି ଯାତ୍ରାରେ।
କାହାକୁ ଫଲୋ କରିକି ଆସିଛନ୍ତି ଯାତ୍ରାକୁ ନା?
ମୁଁ ତ ଯାତ୍ରା ଦେଖେ, ବଟ୍ ମୁଁ କାହାକୁ ଫଲୋ କରେନି। ମୁଁ ମୋ ନିଜ ହିସାବରେ କରେ। ମୋର ଯେତିକି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୋତେ ଲାଗେ କି ମୁଁ ସମସ୍ତଙ୍କୁ ମନ ଖୁସି କରିଦେବି।
ଯୋଉ ଯାତ୍ରାକୁ ଆପଣ କାହାକୁ ଇନ୍ସପାୟାର, କିଏ ଆପଣଙ୍କୁ ଇନ୍ସପାୟାର କରୁଛି ଯେ ଯାତ୍ରାଟା ବହୁତ ଭଲ? କାହିଁକିନା ରାତି ଅନିଦ୍ରା ହେବାକୁ ପଡ଼ିବ, ସେ ସିରିଏଲ ଦୁନିଆ ଅଲଗା, ଏଇ ଯାତ୍ରା ଦୁନିଆ ଅଲଗା।
ହଁ, ଯେ ରାତି ଅନିଦ୍ରା ଏମିତିରେ ବି ଆମେ ସିରିଏଲ ବି ରାତି ଅନିଦ୍ରା ହେଉଛୁ। ଆମର ଏଠି ତ ଆମର ଖାଲି ରାତିରେ ଅନିଦ୍ରା ହେଉଛୁ, ସେଠି ତ ଆମେ ଦିନରେ ବି ମାନେ ଡେରେ ବି କାମ କରୁଛୁ ଆଉ ରାତିରେ ବି ଦରକାର ପଡ଼ିଲେ ହୋଲ୍ ନାଇଟ୍ ବି ସୁଟ୍ କରୁଛୁ। ରେଷ୍ଟ ଦେଲେ ସେ ଗୋଟେ ଦିନ ରେଷ୍ଟ ଦେଉଛନ୍ତି, ତାପରେ ପୁଣି ସେଇ ସୁଟିଂ ହେଉଛି। ସେମିତି କିଛି ମାନେ ନାହିଁ। ଠିକ୍ ମାନେ ଏଠି ଯେମିତି ଆମର କଷ୍ଟ, ସେଠି ବି ସେମିତି କଷ୍ଟ। ସୁଟିଂ ଲାଇନ୍ ହଉ ଅବା ଆମର ଯାତ୍ରା ଲାଇନ୍ ହଉ, ସବୁଥିରେ କଷ୍ଟ ଅଛି। ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଆମକୁ କାମ କରିବାର ଅଛି।
ଦର୍ଶକ ଆପଣଙ୍କୁ ସିରିଏଲ ଦୁନିଆରେ କୋଉ ଭୂମିକାରେ ଜାଣିଛନ୍ତି, ଚିହ୍ନିଛନ୍ତି?
ମୁଁ ତ ପ୍ରଥମରୁ ନେଗେଟିଭ କରି ଆସିଛି। ଫାଷ୍ଟ କରୁଥିଲି ସିନ୍ଦୁର ବିନ୍ଦୁର ନେଗେଟିଭ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିପାରିବେ, ୟୁଟ୍ୟୁବରେ ମାରିଲେ ଆସିପାରିବ। ମୁଁ ସେଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିଥିଲି, ସେଇଟା ସମସ୍ତଙ୍କୁ ଭଲ ଲାଗିଥିଲା ସେ କ୍ୟାରେକ୍ଟରଟା। ଆଉ ବହୁତ ବି ସେଇଥିରେ ମୁଁ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କାମ ବି ପାଇଲି ସେଇ କ୍ୟାରେକ୍ଟର ପାଇଁ।
କ୍ୟାରେକ୍ଟର ନାଁ କ'ଣ?
ମୋ ନାଁ ଇନ୍ସପେକ୍ଟର ହେଇଥିଲା। ମୁଁ ଅଗ୍ନି ହେଇଥିଲି, ଝିଅର ଘରର ବୋହୂ ବି ହେଇଥିଲି, ଯୋଉ ବାହାରେ ବି ଇନ୍ସପେକ୍ଟର ଆମର ଥିଲି। ତ ଆମର ଅଗ୍ନି କ୍ୟାରେକ୍ଟର କରୁଥିଲି।
ପର୍ସନାଲ ଲାଇଫ ଆପଣଙ୍କର କ'ଣ କେମିତି?
ପର୍ସନାଲ ଲାଇଫ ତ ମୁଁ ତ ଏବେ ନ୍ୟୁଲି ମ୍ୟାରିଡ୍ କରିଛି, ଆଉ ସେଥିପାଇଁ ଆଉ କ'ଣ କହିବି।
ଆଚ୍ଛା, ମିଷ୍ଟର ଏଇ ଯାତ୍ରା ପାର୍ଟିରେ?
ନାଇଁ, ସିଏ ଅଲଗା।
ଅଲଗା ପାର୍ଟିରେ ଅଛନ୍ତି?
ନା, ସିଏ ଅଲଗା, ସିଏ ଏ ଲାଇନରେ ନୁହନ୍ତି ସିଏ।
କେମିତି ରାଜି ହେଲେ?
ହଁ, ସିଏ ମୋ ସାଙ୍ଗରେ ହିଁ ଅଛନ୍ତି।
ମାନେ ଆପଣଙ୍କ ସହିତ ରହିବେ?
ହଁ, ସେ ମୋ ସାଙ୍ଗରେ ହିଁ ରହିବେ ସବୁବେଳେ।
ସେ ତ ଅଲଗା ସେକ୍ଟର ଲୋକମାନେ, ଆପଣ ଯାତ୍ରା କରିବେ, ସେ ରାତି ସାରା ରହିବେ ସେମିତି?
ସିଏ ରହିବେନି, ମୋ ସାଙ୍ଗେ ରହିବେ ଆଉ ମୁଁ ଦେଖିବେ ମତେ ଇଏ କରିବେ। ସପୋର୍ଟିଂ ଦରକାର ଗୋଟେ। ଜଣେ ଏତେ କଷ୍ଟ କରୁଛି ମାନେ ତାଙ୍କୁ ସପୋର୍ଟିଂ ନ ରହିଲେ ମୁଁ ଆଗକୁ ଯାଇପାରିବିନି। ସେ ମୋତେ ସପୋର୍ଟିଂ କରୁଛନ୍ତି।
ସପୋର୍ଟିଂ କରୁଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା, ସବୁଠାରୁ ମୁଖ୍ୟ କଥା ହେଲା ଆଜି ଆପଣଙ୍କର ପ୍ରଥମ ନାଟକର ଫାଷ୍ଟ ରିହର୍ସାଲ ଷ୍ଟାର୍ଟ ହବ।
ଆଜ୍ଞା।
ଯୋଉ ମଞ୍ଚରେ କେବେ ଆପଣ ପାଦ ଥାପି ନାହାନ୍ତି।
ନାଇଁ।
କେମିତି ଗୋଟେ ନର୍ଭସ ଫିଲ୍ ହଉନି?
ନର୍ଭସ ତ ଲାଗୁଛି, ବଟ୍ ମୁଁ ସେତିକି ମାନେ ଇଏ ଦେବି, ଯେତେବେଳେ ଆସିବ ମୋ ଉପରକୁ ଯୋଉ ମାନେ ମୋ ଉପରକୁ ଯୋଉ ଆସିବ ଡାଇଲଗ୍ ହଉ କି ମୋ କ୍ୟାରେକ୍ଟର ଆସିବ, ମୁଁ ସେତେବେଳେ ପୁରା ପ୍ରିପେୟାର ହେଇକି ଥିବି କେମିତି ମୁଁ ଲୋକଙ୍କ ମନ କିଣିବି ସାଙ୍ଗେ ସାଙ୍ଗେ ଗୋଟେ ପଦ ଡାଇଲଗ୍ରେ। ହଁ, ମୁଁ ସେମିତି ହିଁ ମୁଁ ପ୍ରିପେୟାର ହେଇକି ଅଛି।
ପାଦ ଥରିବନି?
କିଛି ଧରାଧରି ନାହିଁ। ମୁଁ ବଡ଼ ବଡ଼ ଷ୍ଟେଜ୍ କାମ କରିକି ଆସିଛି, ବଡ଼ ବଡ଼ ଶୋ କରିଛି, ରିଆଲିଟି ଶୋ ସବୁ ଜିନିଷ କରିଛି, ଇଭେଣ୍ଟ ଫିଭେଣ୍ଟ ସବୁ କରିଛି। ଆଉ ଯାତ୍ରା ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ନର୍ଭସ୍ ନାହିଁ, ବଟ୍ ମୋତେ ଟିକେ ଲାଗୁଛି କି କାଳେ କେଉଁଠି ଟିକେ ମିଷ୍ଟେକ୍ ହେଇଯିବ, ମୋତେ କ'ଣ ଭାବିବେ, କହିବେ ସିରିଏଲରୁ ଆଇଛି କ'ଣ। ହେଲେ ବି ମୁଁ ନିଜେ ମୋ 100% ମୁଁ ମୋ ବେଷ୍ଟ ଦେବି।
ଏଠି ସଧବା ନାରୀ ମଧ୍ୟ ବିଧବା ହେବାକୁ ପଡ଼େ ରାତି ଅଧରେ।
ସବୁ କରିବାକୁ ପଡ଼ିବ। ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ସବୁ କିଛି ରୂପରେ ନିଜକୁ ପ୍ରିପେୟାର ହବ।
ଶାଶୁ ଶ୍ୱଶୁର ପରମିଶନ ଦେଲେ? ଏତେ ବଡ଼ ଘର ବୋହୂ ପରମିଶନ ଦେଲେ?
ଦେବେନି କାଇଁ? ଆମେ କଳାକାର, ଆମେ ପିଲାଟି ପାଖରୁ କଳାକାର ଅଛୁ। ମୋର ଷ୍ଟାର୍ଟିଂରୁ ମୁଁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କଲି, ସିରିଏଲ୍ ଷ୍ଟାର୍ଟ କଲି, ତାପରେ ଯାତ୍ରା କରିବି, ଆଗକୁ ମୁଭି ବି କରିସାରିଲିଣି, କେତେଟା ବି ମୁଭି କରିସାରିଲିଣି ମୁଁ।
ଏଇଠି ଯାତ୍ରାରେ କ'ଣ ମୁଖ୍ୟ ଅଭିନେତା?
ନାଇଁ, ମୁଖ୍ୟ ଅଭିନୟ ତ ନାହିଁ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପଶିଛି, ମୋତେ ଟିକେ ସାଇଡ଼୍ରୁ ପଶିବାର ଅଛି।
ସାଇଡ୍
ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି।
ସଞ୍ଜୟ ଭୋଳଙ୍କୁ ଭେଟିଛନ୍ତି ଆଗରୁ କେବେ?
ଆଜ୍ଞା।
ସେ ଭୟାନକ ସିନ୍ କରନ୍ତି।
ଭୟାନକ ମାନେ ତାଙ୍କ ସହିତ ମୋର ବି ଗୋଟେ ସିନ୍ ହେଇଛି ଅଲରେଡି। ଆଗରୁ ମୁଁ ଗୋଟେ ସିନ୍ କରିଥିଲି ତାଙ୍କ ସହିତ, ରିହର୍ସାଲ ଟାଇମରେ କରିଥିଲି।
କି ସିନ୍ ଥିଲା?
ତାଙ୍କର ତ ଫେମସ୍ ରେପ୍ ସିନ୍ ହିଁ ତାଙ୍କର ଫେମସ୍।
ରେପ୍ ସିନ୍ ଆପଣ ଆଚ୍ଛା, ଆରେ ସେ କେମିତି କ'ଣ ଆକ୍ଟିଂକୁ କରିଥିଲେ ଆଉ ଆପଣ ଭୟ କରିଥିଲେ ନା ଆସିନଥିଲା?
ତାଙ୍କ ସହିତ ମୋର ଗୋଟେ ରେପ୍ ସିନ୍ ଥିଲା। ନା, ସେତେବେଳେ ଟିକେ ମୁଁ ଯେହେତୁ ମୁଁ ଟିକେ ଏଜ୍ କମ୍ ଥିଲା, ଟିକେ ଥିଲା, ମୁଁ ସେତେବେଳେ ରିହର୍ସାଲର ହିଁ ଥିଲି, ଟିକେ ଭୟ ଲାଗୁଥିଲା। ଏବେ କିନ୍ତୁ ଆଉ ସେ ଭୟ ଫୟ ସବୁ ଛାଡ଼ିଗଲାଣି।
ଛାଡ଼ିଗଲାଣି?
ହଁ।
ପୁଣି ଯଦି ରେପ୍ ସିନ୍ ଆସିବ କ'ଣ କରିବେ?
ହଁ, ଆସିଲେ କିଛି ନାହିଁ, ମୁଁ ପୁରା ଆହୁରି ମାନେ ବେଶୀ ଭଲ କରିବି।
ସଞ୍ଜୟ ଭୋଳଙ୍କ ସହିତ?
ହଁ।
ଯାତ୍ରା କୌଣସି ଏମିତି କୌଣସି କଳାକାର ଅଛନ୍ତି ଯାହାକୁ ମାନେ ଗୋଟେ ଆପଣଙ୍କୁ ପସନ୍ଦ ଆସୁଥିବ, ନାଇଁ ନାଇଁ, ଏଇଟା ହଉଛି ମୋର ବେଷ୍ଟ କଳାକାର, ଆସନ୍ତି ଆକ୍ଟିଂ କରିବାର ମଜା ହିଁ ଅଲଗା?
ମତେ ତ ସମସ୍ତେ ସବୁ କଳାକାର ଭଲ ଲାଗନ୍ତି। ମୁଁ କାହାକୁ କଳାକାରକୁ ମୁଁ କେବେ ବାଛି ପାରିବିନି। ମୁଁ ଯେମିତି କଳାକାର, ସମସ୍ତେ ସେମିତି କଳାକାର। ଆଉ ମତେ ତ ବେଶୀ ଫେମସ୍ ଅଛନ୍ତି ଯେହେତୁ ସାଇ ଆମର ପୀୟୁଷ ଭାଇ ଅଛନ୍ତି, ମତେ ଇଚ୍ଛା ଅଛି ଗୋଟେ ପୀୟୁଷ ଭାଇଙ୍କ ସହିତ ଗୋଟେ ସାଇଡ୍ ତାଙ୍କ ସହିତ ହିରୋଇନ୍ ହେବାକୁ। ହଁ, ଏଇଟା ମୋର ଗୋଟେ ଇଚ୍ଛା ଅଛି। ଯେବେ ଇଚ୍ଛା ପୂରଣ ହବ ହବ ଆଉ।
ଯଦି ଆପଣଙ୍କୁ ଯଦି କୌଣସି ଫିଲ୍ମ ଷ୍ଟାରଙ୍କ ସହିତ ସପୋର୍ଟ ମାନେ କରିବାକୁ ପଡ଼େ ଆକ୍ଟିଂ, ତାହେଲେ କାହାକୁ ବେଶୀ ଚଏସ୍ କରିବେ, କାହାର ହିରୋଇନ୍ ହେବାକୁ ଚାହିଁବେ?
ନା, ମୁଁ କାହାର ଆଉ ହିରୋଇନ୍ ହେବି? ମୁଁ ତ ମୋର ଜଣଙ୍କର ହିରୋଇନ୍ ହେଇସାରିଛି। କିନ୍ତୁ ରିଲରେ ହେଲେ ମତେ ବାବୁସାନ ବି ପସନ୍ଦ।
ବାବୁସାନ କାହିଁକି ପସନ୍ଦ?
ମତେ ଭଲ ଲାଗନ୍ତି, ସେ ରିଏଲ ରିଏଲ ପୁରା ଆକ୍ଟିଂ କରନ୍ତି, ଭଲ ଲାଗନ୍ତି। ତାଙ୍କ ଆକ୍ସନ ଫାକ୍ସନ ମତେ ଭଲ ଲାଗେ।